ଆଜ୍ଞା, ମୁଁ ଯାହା କହିଲି, ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। କାଲି ଅପେକ୍ଷା ଆଜି ପଜିଟିଭିଟି ହାର କମ୍ ଅଛି। ସେଇଟା ଆମର ଇମ୍ପୋର୍ଟାଣ୍ଟ। ଯେହେତୁ ଆଗରୁ ନମ୍ବର ଅଫ୍ କେସ୍ ଯେଉଁ ଟେଷ୍ଟିଂ କମ୍ ହେଇଗଲା ବାତ୍ୟା ପାଇଁ 3 ଦିନ, ସେଥିଲାଗି କେସେସ୍ କମ୍ ଆସିଥିଲା। କିନ୍ତୁ ଓଭରଅଲ୍ ଆମେ ରାଇଟ୍ ଡିରେକ୍ସନ୍ ଅଛି, ଆମର କମିବା ହିଁ ଷ୍ଟେଜ୍ରେ ଅଛି। ଧୀରେ ଧୀରେ ସେଇଟା କମିଯିବ। ଟେଷ୍ଟ ପଜିଟିଭିଟି ହାର ଆହୁରି କମିବ। ବର୍ତ୍ତମାନ 14% ରେଞ୍ଜରେ ଅଛି, ଆହୁରି କମିଯିବ ପ୍ରୋଗ୍ରେସିଭଲି। ଆଉ
ସେ କେତେ ଦିନ ଯଦି ଆମେ ଟାର୍ଗେଟ ଟାଇମ୍ ଦେଖିବା 5କୁ ପହଞ୍ଚିବାକୁ?
5 କି ପହଞ୍ଚିଲାକୁ ମୋତେ ଲାଗୁଛି ଆଟଲିଷ୍ଟ 3 ସପ୍ତାହ ଲାଗିଯିବ ଆମକୁ। ତେଣୁ ସେଟାକୁ ଆମକୁ 5% ତଳକୁ ଆସିବା ପାଇଁ, ଇଭେନ୍ ଦେଖନ୍ତୁ ଦିଲ୍ଲୀରେ ସେମାନେ 3%ରେ ବି ଆହୁରି 7 ଦିନ ତାଙ୍କର ଏକ୍ସଟେଣ୍ଡ କରିଦେଲେ। କିନ୍ତୁ ଲେସ୍ ଦେନ୍ 5% ଆମେ ରେଷ୍ଟ୍ରିକ୍ସନ୍କୁ ହଟେଇ ପାରିବା, କିନ୍ତୁ ଫେଜ୍ ୱାଇଜ୍। କିନ୍ତୁ ମାସ୍ ଗ୍ୟାଦରିଂ ଗୁଡ଼ାକୁ, ଆମ ଯେଉଁଗୁଡ଼ା ପର୍ଟିକୁଲାରଲି କ୍ଲୋଜ୍ ଗ୍ୟାଦରିଂ ଗୁଡ଼ାକୁ, ସୋସିଆଲ, ପଲିଟିକାଲ, ରିଲିଜିୟସ୍, ତାକୁ ଟୋଟାଲି ବ୍ୟାନ୍ କରିବାକୁ ପଡ଼ିବ 6 ଟୁ 8 ମନ୍ଥସ୍ ପାଇଁ। ଯେହେତୁ ବର୍ତ୍ତମାନ ସମ୍ କନସର୍ନସ୍ ଆସିଯାଉଛି କି ବାହାରେ ଯେଉଁ ଅନ୍ୟ ଜାଗାରେ ଯାହା ହେଉଛି, ୟୁକେରେ ଆମର ଯେଉଁ double mutant variant number of cases ତାଙ୍କର ଫେର ବଢ଼ିଲାଣି। ତାଙ୍କ 2000କୁ ପଳେଇ ଆସିଥିଲେ, ଏବେ 5000 ତାଙ୍କର ପର୍ ଡେ କେସେସ୍ ହେଇଗଲାଣି। ତେଣୁ ସେଗୁଡ଼ା ଅନ୍ୟ ସେମିତି ଷ୍ଟ୍ରେନ୍ ଯେଉଁଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଯେଉଁ ସବୁ ଆସୁଛି କି ନୂଆ ଯେଉଁ ସବୁ ଡେଭଲପ୍ କରିବ, ସେଗୁଡ଼ା କନସର୍ନ ରହିବ। ତେଣୁ ଆମକୁ ଆମର ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆଉ particularly large gathering, indoor gathering ଗୁଡ଼ାକୁ ଆମକୁ ବର୍ତ୍ତମାନ long term, at least towards the end of the year ପାଇଁ ଆମକୁ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ନିଶ୍ଚୟ ଲକଡାଉନ୍ ତ ଦରକାର। ଆମ ଏଇ ଲେଭେଲରେ ଯଦି ଆମେ ଲକଡାଉନ୍ ଖୋଲିଦେବା, ତାହେଲେ ତ ନମ୍ବର ଅଫ୍ କେସେସ୍ ବହୁତ ବଢ଼ିଯିବେ। ଆଟଲିଷ୍ଟ ମିନିମମ୍ 2 ୱିକ୍ସ ନେଇକି ତାପରେ ଦେଖିବାକୁ ପଡ଼ିବ ପଜିଟିଭିଟି ହାର କେତେ ରହୁଛି, ସିଚୁଏସନ୍ କ'ଣ ଅଛି। ତାପରେ ଦେଖିକିରି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ହୁଏତ ଲକଡାଉନ୍ ରେଷ୍ଟ୍ରିକ୍ସନ୍ ଟିକେ କୋହଳ କରିବ କିମ୍ବା ସେମିତି ରଖିବେ। ହଁ, ନିଶ୍ଚୟ ଲାଗୁଛି 2 ୱିକ୍ସ ତ ମିନିମମ୍ ଦରକାର। ତେଣୁ ପଜିଟିଭିଟି ହାର ଆଗ ଅପେକ୍ଷା ଦେଖନ୍ତୁ କମି ଆସିଛି, କିନ୍ତୁ ଆମର ଏତେ କମିନି କି ଆମେ ଲକଡାଉନଟାକୁ ଆମେ ହଟେଇ ପାରିବା।
ସାର୍, ଆଉ ଗୋଟେ କଥା ହେଉଛି, ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ଏରିଆ ହେଉଛି ଭୁବନେଶ୍ୱର। ଦେଖାଯାଉଛି ଯେ ଏବେ ଭୁବନେଶ୍ୱରରେ ସାମାନ୍ୟ କମିଛି, ସୁସ୍ଥତା ହାର ବହୁତ ବଢ଼ିଯାଇଛି। ତ ୟାର ଟୀକାକରଣର ପ୍ରଭାବ ନା ସାର୍, କ'ଣ କହିବେ?
ଟୀକାକରଣର ନିଶ୍ଚୟ ପ୍ରଭାବ ଅଛି। ଟୀକାକରଣ କ'ଣ ହେଉଛି ଆଜ୍ଞା, ସିଭିୟର ଡିଜିଜ୍ ଆଉ ଡେଥଟାକୁ କମାଇ ଦେଉଛି, ସେଇଟା ତ ନିଶ୍ଚୟ କରୁଛି। ଇଭେନ୍ ସବୁ ଭେରିଏଣ୍ଟ ଏଗେନଷ୍ଟରେ ବି କରୁଛି, ଆମର ଡବଲ୍ ମ୍ୟୁଟାଣ୍ଟ ଭେରିଏଣ୍ଟ ଏଗେନଷ୍ଟରେ କରୁଛି, ୟୁକେ ଭେରିଏଣ୍ଟ ଏଗେନଷ୍ଟରେ କରୁଛି। ତେଣୁ ସେଗୁଡ଼ାକୁ ଦେଖିଲେ ଆମର ମେନ୍ କନସର୍ନ ସିରିୟସ୍ ଡିଜିଜ୍ ଆଉ ଡେଥ୍, ସେଗୁଡ଼ାକୁ ତ ନିଶ୍ଚୟ କମେଇ ଦେଉଛି ଆମର ଟୀକା। ଟୀକାକରଣଟା ଯେହେତୁ ଆମର ଭୁବନେଶ୍ୱରରେ ସବୁଠୁ ଅଧିକା ହେଇଛି, ତେଣୁ ଆମର ସବୁ ଭୁବନେଶ୍ୱରରେ ଏ ଟୀକାକରଣର ଇଫେକ୍ଟଟା ଟିକେ ଅଧିକା ରହିବ।
ସାର୍, ଆଉ ଗୋଟେ କଥା ହେଉଛି, ଏବେ ଗୋଟେ ଆସିଛି, ଗୋଟେ ମ୍ୟୁଚୁଆଲ ଭାରିଏଣ୍ଟ ଆସିଛି, ବ୍ରିଟେନ ଆଉ ଇଣ୍ଡିଆନ ମିଶିକି ଗୋଟେ ଆସିଛି। ଆଜି ନ୍ୟାସନାଲ ମିଡ଼ିଆରେ ତା ସକାଳୁ ଫ୍ଲାସ୍ ହେଉଛି। ତ ସେଇଟା କେତେ ସାର୍ ଭୟଙ୍କର ରହୁଛି ଆଉ କ'ଣ ତାର ପ୍ରଭାବ ରହିବ?
ସେଟା ଭିଏତନାମରେ ହିଁ ଡିଟେକ୍ଟ ହେଇଛି। ସେଟା ହାଇବ୍ରିଡ୍ ଭେରିଏଣ୍ଟ କହୁଛନ୍ତି। ସେଟା ଆମର ୟୁକେ ଭେରିଏଣ୍ଟ ଏବଂ ଇଣ୍ଡିଆର ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟର କମ୍ବିନେସନ୍ ସେଟା ହେଇଛି। ଆଉ ସେମାନେ କହୁଛନ୍ତି ସେଟା ମୋର୍ ଇନଫେକ୍ସିୟସ୍। ତାପରେ ଡିଟେଲ୍ସ ଆମେ ଆୱେଟ୍ କରିବାକୁ ପଡ଼ିବ। ଜେନୋମିକ୍ ସିକ୍ୱେନ୍ସିଂ କରି ଡିଟେଲ୍ସଟା ଆଉ 4-5 ଦିନ ଭିତରେ ଆସିଯିବ। କିନ୍ତୁ ସେଟା ଗୋଟେ ଭେରିଏଣ୍ଟ ଅଫ୍ କନସର୍ନ ହେଇଯିବ ଲାଗୁଛି, କାରଣ ଅଲରେଡ଼ି ଆମେ ଜାଣିଛେ ୟୁକେ ଭେରିଏଣ୍ଟ କେତେ ହଇରାଣ କଲା, କେତେ that was highly infectious. ଆମ ଇଣ୍ଡିଆନ୍ ଭେରିଏଣ୍ଟ ବି କେତେ ଆମକୁ ହଇରାଣ କଲା ଦେଖନ୍ତୁ। ଏଇ ଲାଷ୍ଟ ଆମକୁ ଏଇ ସେକେଣ୍ଡ ୱେଭ୍ରେ ସେଇଟା ପାଇଁ ଆମେ ଏତେ ହଇରାଣ ହେଲେ। ଦୁଇଟାଙ୍କ ଯେହେତୁ ସେ ଭେରିଏଣ୍ଟଟା ଦୁଇଟାଙ୍କର କମ୍ବିନେସନ୍, ତେଣୁ ସେଇଟା ନିଶ୍ଚୟ ଏରିଆ ଅଫ୍ କନସର୍ନ ରହିବ। ଆଉ ସବୁଠୁ ଡର ରହୁଛି ଯେ ଗୋଟେ ଜାଗାରେ ୱାର୍ଲଡରେ ହେଲେ ଚାରିଆଡ଼େ ବ୍ୟାପି ଯାଉଛି, ଯେମିତି ୟୁକେ ଷ୍ଟ୍ରେନ୍ ଚାରିଆଡ଼େ ବ୍ୟାପିଗଲା। ଆମର ବର୍ତ୍ତମାନ ଇଣ୍ଡିଆନ୍ ଯେଉଁ ଆମର ଇଣ୍ଡିଆନ୍ କହିବାନି ତ, ଆମର ଯେଉଁ ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍ଟା ୱାର୍ଲଡରେ ଆଟଲିଷ୍ଟ 47 କଣ୍ଟ୍ରିରେ ବ୍ୟାପିଲାଣି। ତେଣୁ ଯେଉଁଟା ଆମର ଭିଏତନାମରେ ଡିଟେକ୍ଟ ହେଇଛି, ସେଗୁଡ଼ା ଆମ ପାଖରେ ବି ଡିଟେକ୍ଟ ହେବାର ଡର ରହିବ। ତେଣୁ ଆମକୁ କୌଣସି ଉପାୟରେ ଆମର ଯାହାର ଯେଉଁ ସବୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ହଉ କିମ୍ବା ଯେଉଁ restrictions, particularly close indoor gathering ଗୁଡ଼ାକୁ, ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆମ ଜେନୋମିକ୍ ସିକ୍ୱେନ୍ସିଂଟାକୁ ଆମକୁ ଟିକେ ବଢ଼ିବାକୁ ପଡ଼ିବ। ଆଟଲିଷ୍ଟ 5% ଯେତେ ସାମ୍ପଲ୍ ଟେଷ୍ଟ ହେଉଛି, ତାକୁ ଜେନୋମିକ୍ ସିକ୍ୱେନ୍ସିଂ କରି ଆମ ଭ୍ୟାରିଏଣ୍ଟଟାକୁ ଟ୍ରେସ୍ କରିବାକୁ ପଡ଼ିବ। ଯଦି ଆମେ ତାକୁ ଟେଷ୍ଟ ଡିଟେକ୍ଟ କଲେ, ତାକୁ ଟ୍ରାକ୍ କରିକି ତାକୁ ଯଦି କଣ୍ଟେନମେଣ୍ଟ ଭଳିଆ କରିଦେବା ସେ ଏରିଆଟାକୁ, କି ସେଇ ଯେଉଁ ପେସେଣ୍ଟମାନଙ୍କୁ ଆମେ ଯଦି ରଖିଦେବା କ୍ୱାରେଣ୍ଟାଇନ୍ରେ, ତାହେଲେ ସେ ଭ୍ୟାରିଏଣ୍ଟଟା ଆଉ ସ୍ପ୍ରେଡ୍ କରିବନି।
ସାର୍, ଆଉ ଗୋଟେ କଥା, ପଜିଟିଭିଟି ରେଟ୍ଟା ସାର୍ କମିଲାଣି, 14%କୁ ଆସିଲାଣି, କିନ୍ତୁ ସାର୍ ଡେଥ୍ ସଂଖ୍ୟାଟା ପ୍ରତ୍ୟେକ ଦିନ 30, 35 ଏମିତି ଆସୁଛି ସାର୍।
ସେଟା ଶୁଣନ୍ତୁ, ସେଟା ଆମେ ଯେଉଁଟା ଡେଥ୍ଟା ସବୁବେଳେ 2 ୱିକ୍ର ଲ୍ୟାଗ୍ ପିରିୟଡ଼ ଥାଏ। ମାନେ ଆମେ ଯେ ଏବେ ଯେଉଁ ଡେଥ୍ଟା ଦେଖୁଛେ, ସେଟା 2 ୱିକ୍ ପୂର୍ବର କେସ୍ ଲୋଡ଼୍, 2 ୱିକ୍ ପୂର୍ବର କେସ୍ ଲୋଡ଼୍ ଅଧିକା ଥିଲା। ତେଣୁ ଡେଥ୍ଟା ଆମର 2 ୱିକ୍ ନିଶ୍ଚୟ ଲ୍ୟାଗ୍ କରେ। ସେଟା ଆଗରୁ ବି ଥରେ କହିଥିଲି, କାରଣ ଗୋଟେ ପେସେଣ୍ଟର ଡିଟେକ୍ଟ ହେବାର ପଜିଟିଭିଟି ଏବଂ ଡେଥ୍ ଭିତରେ 13.8 ଡେଜ୍ ଗ୍ୟାପ୍ ଥାଏ, ଧରନ୍ତୁ 14 ଡେଜ୍। ତେଣୁ ଏବେ ଯେଉଁଟା ଦେଖୁଛନ୍ତି, ସେଟା 14 ଡେଜ୍ ତଳର ଫିଗର। ଆପଣ ଆଗକୁ 14 ଦିନ ପରେ ଦେଖନ୍ତୁ, ଦେଖିବେ ନମ୍ବର ଅଫ୍ କେସେସ୍ କମିବା ସାଙ୍ଗରେ ଡେଥ୍ ବି କମିଯିବ।